ଓଡ଼ିଶା ବାସ୍ତୁକଳାରେ ଝଟକିବ ଶ୍ରୀକ୍ଷେତ୍ର ପୁରୀ। ଅନେକ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ସହରକୁ ବିଶ୍ୱସ୍ତରୀୟ ଭାବେ ଗଢ଼ି ତୋଳାଯିବ। ବିପଦ ସଂକୁଳ ତଥା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରୁଥିବା ସମସ୍ତ ନିର୍ମାଣକୁ ଭଙ୍ଗାଯିବା ସହ ନୂତନ ଭିତ୍ତିଭୂମି ନିର୍ମାଣ ସମୟରେ ଓଡ଼ିଶାର ବାସ୍ତୁକଳାକୁ ଉପଯୋଗ କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାରରେ ମୁତୟନ ପୁଲିସ କର୍ମଚାରୀଙ୍କୁ ଅଡିଓ କ୍ଷମତାଯୁକ୍ତ ଏବଂ ପର୍ଯ୍ୟାପ୍ତ ସଂରକ୍ଷଣ କ୍ଷମତା ବିଶିଷ୍ଟ ବଡି କ୍ୟାମେରା ପ୍ରଦାନ କରାଯାଇଛି। ଏହି ଅଡିଓ ସକ୍ଷମ ବଡି କ୍ୟାମେରା ଗୁଡ଼ିକ ପ୍ରଚଳନ ଦ୍ୱାରା ମନ୍ଦିର ପରିସରରେ ପ୍ରବେଶ କରୁଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ରଖିବାରେ ଯଥେଷ୍ଟ କଡ଼ାକଡ଼ି ହେବ ବୋଲି ଆଶା କରାଯାଉଛି। ବଦଳିଲା ବାଲିଯାତ୍ରାର ନାଁ। ଏଥର ବାଲିଯାତ୍ରା ନାଁ ହେବ ଐତିହାସିକ ବାଲିଯାତ୍ରା କଟକ 2025। ଆଗକୁ କେବଳ ଐତିହାସିକ ବାଲିଯାତ୍ରା ଲେଖାଯାଉଥିଲା। ଚଳିତ ବର୍ଷ ନଭେମ୍ବର 5ରୁ 12 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଚଳିତ ବର୍ଷର ବାଲିଯାତ୍ରା। କେବଳ ତଳ ପଡ଼ିଆରେ ଆୟୋଜିତ ହେବ ବାଲିଯାତ୍ରା। ଭିଡ଼ ଏବଂ ଟ୍ରାଫିକ ପରିଚାଳନାକୁ ଦୃଷ୍ଟିରେ ରଖି ଉପର ବାଲିଯାତ୍ରା ପଡ଼ିଆରେ ହେବ ନାହିଁ ବାଲିଯାତ୍ରା। ଡିଜେରେ ନାଚିବା ହେଲା କାଳ। କରେଣ୍ଟ ତାର ସ୍ପର୍ଶରେ ଆସି ଯୁବକ ଗୁରୁତର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱରରେ ଗଣେଶ ଭସାଣୀ ଶୋଭାଯାତ୍ରା ବେଳେ ଏପରି ଅଘଟଣ ଘଟିଛି। ଗୁରୁତର ଯୁବକଙ୍କ ନାମ ବିଶ୍ୱଜିତ ନାୟକ। ଗାଁ ଭିତରେ ଘର ମୁହଁରେ ଦନ୍ତା ହାତୀ। ହିନ୍ଦୋଳ ବନାଞ୍ଚଳ ଜନବସତିରେ ଏମିତି ରହିଛି ହାତୀ ଉପସ୍ଥିତି। ଢେଙ୍କାନାଳ ବନଖଣ୍ଡ ମହିଧରପୁର ଶାଳବଣି ଗାଁ ସ୍ଥିତ ଘର ମୁହଁରେ ଦନ୍ତା ଜଗିଥିବା ଦେଖିବାକୁ ମିଳିଛି। ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ମନ୍ତବ୍ୟକୁ ନେଇ ବିଜେଡି ପକ୍ଷରୁ କଡ଼ା ଆକ୍ସନ ନିଆଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏନେଇ ବିଧିବଦ୍ଧ ଭାବେ ରାଜ୍ୟ ବିଜେଡି ଉପସଭାପତି ପ୍ରତାପ ଜେନା ଏକ ନିଲମ୍ବିତ ଚିଠି ଗଣମାଧ୍ୟମକୁ ପ୍ରଦାନ କରିଛନ୍ତି। ତାଳଚେର ଲିଙ୍ଗରାଜ କୋଇଲା ଖଣିର ସାଇଲୋରୁ 12ଟି କନଭେୟାର ମୋଟର ଚୋରି କରିବା ଘଟଣାରେ ପୁଲିସ ଚାରି ଜଣଙ୍କୁ ଗିରଫ କରିବା ସହ 12ଟି କନଭେୟାର ମୋଟର ସହ ଗୋଟିଏ ବାଇକକୁ ଜବତ କରିଥିବା ଜଣାପଡ଼ିଛି। ଭାରତର କେନ୍ଦ୍ରୀୟ bank reserve bank of India କ୍ରେଡିଟ୍ରେ କିଣାଯାଇଥିବା ମୋବାଇଲ ଫୋନଗୁଡ଼ିକୁ ଲୋନ୍ ଫେରାଇବାରେ ଅସଫଳ ହେଲେ ଋଣ ପ୍ରଦାନକାରୀଙ୍କୁ ରିମୋଟିଂ ଫୋନ୍ କଲ୍ କରିବାର ଶକ୍ତି ପ୍ରଦାନ କରିବାକୁ ଯୋଜନା କରୁଛି। ସେଓ ଚାଷୀଙ୍କୁ ରେଲୱେର ବଡ଼ ଭେଟି। କାଶ୍ମୀରରୁ ଦିଲ୍ଲୀ ଚାଲିବ ସେଓ ଏକ୍ସପ୍ରେସ। ଉପକୃତ ହେବେ ଘାଟିର ସେଓ ଚାଷୀ। ସେପ୍ଟେମ୍ବର 13ରୁ କାଶ୍ମୀରରୁ ଦିଲ୍ଲୀ ଯାଏଁ ସେଓ ଏକ୍ସପ୍ରେସ ଟ୍ରେନ୍ ଚାଲିବ। ଏହି ଟ୍ରେନ୍ ଫସଲକୁ ସୁରକ୍ଷିତ ଭାବରେ ଦିଲ୍ଲୀ ଯାଏଁ ପହଞ୍ଚାଇବ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଚାର୍ଲି କିର୍କଙ୍କ ହତ୍ୟା ମାମଲା। ସନ୍ଦିଗ୍ଧ ହତ୍ୟାକାରୀର ଫଟୋ ଜାରି କଲା ତଦନ୍ତକାରୀ ସଂସ୍ଥା ଏଫବିଆଇ, ଯେଉଁଥିରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସିଡ଼ି ଦେଇ ଉପରକୁ ଓ ତଳକୁ ଯାଉଥିବାର ଦେଖାଯାଉଛି। ସେ ଆମେରିକୀୟ ପତାକା ଥିବା ଏକ ଟି ସାର୍ଟ ପିନ୍ଧିଥିବା ବେଳେ ଏକ ବେସବଲ କ୍ୟାପ୍, ଚଷମା ଏବଂ ବ୍ୟାଗ ମଧ୍ୟ ରହିଛି।